ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ଭୋଟ ପାଇଁ ଜୋରଦାର ପ୍ରସ୍ତୁତି। କୋଭିଡ ପରିସ୍ଥିତି ଭିତରେ ନିର୍ବାଚନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଜିଲ୍ଲାରୁ ରାଜ୍ୟ ପର୍ଯ୍ୟନ୍ତ ସବୁଠି ତତ୍ପରତା। ଉଭୟ ଆସନରେ ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଭୋଟ ଗ୍ରହଣ ହେବ। ବାଲେଶ୍ୱରରେ 346 ଓ ତିର୍ତ୍ତୋଲରେ 373ଟି ବୁଥ୍ ରହିଛି। ପ୍ରତି ବୁଥ୍ରେ 1000 ଭୋଟର ହିଁ ମତଦାନ କରିବେ। ତେଣୁ ବୁଥ୍ ସଂଖ୍ୟା ବଢ଼ାଯାଇଛି। ଏଥିପାଇଁ ନିଯୁକ୍ତ ହୋଇଛନ୍ତି 3500 ପୋଲିଂ କର୍ମଚାରୀ ଓ 800 ଲେଖାଏଁ ଆଶାକର୍ମୀ ଓ ସ୍ୱେଚ୍ଛାସେବୀ। ଥର୍ମାଲ ସ୍କ୍ରିନିଂ ପରେ କେବଳ ସୁସ୍ଥ କର୍ମଚାରୀଙ୍କୁ ହିଁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଛି। ବୁଥଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ଆସନ୍ତାକାଲି ବି ବାରମ୍ବାର ସାନିଟାଇଜ୍ କରାଯିବ। ପୁଲିଂ ଅଫିସରଙ୍କୁ ପିପିଇ କିଟ୍ ପ୍ରଦାନ କରାଯାଇଛି। ପ୍ରତ୍ୟେକ ଭୋଟରଙ୍କର ମଧ୍ୟ ଥର୍ମାଲ ସ୍କ୍ରିନିଂ କରାଯିବ। ତା ସହ ଗୋଟିଏ ଲେଖାଏଁ ଗ୍ଲୋଭ୍ସ ଦିଆଯିବ। ଡାହାଣ ହାତରେ ଗ୍ଲୋଭ୍ସ ପିନ୍ଧି ମତଦାତା ଭୋଟ ଦେବେ। ସାମାଜିକ ଦୂରତା ବଜାୟ ରଖି ଭୋଟରମାନେ ଲାଇନ୍ରେ ସର୍କଲ ଭିତରେ ରହିବେ। ସ୍କ୍ରିନିଂ ସମୟରେ କାହାକୁ ଯଦି କରୋନା ହୋଇଥିବାର ସନ୍ଦେହ ହୁଏ, ତାଙ୍କୁ ଟୋକନ ଦିଆଯିବ। ସେମାନେ ଶେଷ ଏକ ଘଣ୍ଟା ଅର୍ଥାତ୍ ସନ୍ଧ୍ୟା 5ଟାରୁ 6ଟା ଭିତରେ ଭୋଟ ଦେଇପାରିବେ। କେହି ପୂର୍ବରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ବି ଏହି ସମୟରେ ଭୋଟ ଦେଇପାରିବେ।
2 ଜଣ ଆଡିସନାଲ ମ୍ୟାନ୍ ପାୱାର ଡିପ୍ଲୟ କରାହେଇଛି। ଜଣେ ଆଶା ୱାର୍କର, ଯିଏକି ଯେତେ ଭୋଟର ଆସିବେ ସମସ୍ତଙ୍କ ଟେମ୍ପରେଚର ସ୍କାନିଂ କରିବେ। ଗୋଟେ ଗୋଟେ ଗ୍ଲୋଭ୍ସ ମଧ୍ୟ ସବୁ ଭୋଟରମାନଙ୍କୁ ଦିଆଯିବ। ଗ୍ଲୋଭ୍ସ ରାଇଟ୍ ହ୍ୟାଣ୍ଡରେ, ଦାଁ ହାତରେ ପିନ୍ଧିବେ। ସେ ପିନ୍ଧିକେ ସେ ବୁଥ୍ ଭିତରକୁ ଯିବେ। ଇଭିଏମ୍ ବଟନ୍ ମଧ୍ୟ ପ୍ରେସ୍ କରିବେ ସେ ହାତରୁ ଯେଉଁ ହାତରେ ଗ୍ଲୋଭ୍ ପିନ୍ଧା ହେଇଛି।
ବାଲେଶ୍ୱର ମ୍ୟୁନିସିପାଲିଟିର 31ଟି ୱାର୍ଡ ଓ ସଦରର 26 ପଞ୍ଚାୟତରେ 2,30,297 ମତଦାତା ସେମାନଙ୍କ ଅଧିକାର ସାବ୍ୟସ୍ତ କରିବେ। ସେପଟେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ 2,37,282 ଜଣ ଭୋଟର ଭୋଟ ଦେବେ। ବାଲେଶ୍ୱରରେ 86ଟି ଓ ତିର୍ତ୍ତୋଲରେ 155 କ୍ରିଟିକାଲ ବୁଥ୍ ରହିଛି। ଉଭୟ ଆସନ ପାଇଁ ମୋଟ 90 ପ୍ଲାଟୁନ୍ ପୋଲିସ ଫୋର୍ସ, 6 କମ୍ପାନୀ ସିଏପିଏଫ୍ ଓ 250 ପୋଲିସ ଅଫିସର ନିଯୁକ୍ତ କରାଯାଇଛି। ଏହାବାଦ ବୁଥଗୁଡ଼ିକରେ ସିସିଟିଭି ଓ ୱେବ୍ କାଷ୍ଟିଂ ବ୍ୟବସ୍ଥା କରାଯାଇଛି।
ପୋଲିଂ ଟିମ୍ ସେମାନେ ପୋଲିଂ ବୁଥରେ ପହଞ୍ଚିଗଲା and they have made all the initial preparations. Booth ବାହାରେ particularly COVID situation को देखिके special arrangements ହେଇଛି। आशा दीदी का डिप्लॉयमेंट, then आपका वॉलंटियर्स का deployment, that entire process have been completed and we are all set for tomorrow.
6 foot ଦୂରତାରେ ରହିବ, ତିନିଟା ଧାଡ଼ି ବି ହେବ ଏବଂ ସ୍ପେଶାଲ ଡିସେବୁଲ୍ଡ ମାନଙ୍କ ପାଇଁ ତାକୁ ସ୍ୱତନ୍ତ୍ର ଗୋଟେ ଧାଡ଼ି କରାଯାଇଛି। ଆଉ ତାପରେ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ହେବା ଉପରେ ବସିଲାଣି ଏବଂ ସବୁ ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ। କୋଭିଡ଼ ଗାଇଡ଼ଲାଇନ୍ସର ଗୁରୁତ୍ୱ ଦେଇକରି ପୋଲିଂ କରିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି।
ଏଥର ବାଲେଶ୍ୱରରେ ମୁଖ୍ୟତଃ ବିଜେଡିର ସ୍ୱରୂପ ଦାସ, ବିଜେପିର ମାନସ ଦତ୍ତ ଓ କଂଗ୍ରେସର ମମତା କୁଣ୍ଡୁଙ୍କ ମଧ୍ୟରେ ପ୍ରତିଯୋଗିତା ହେଉଛି। ସେହିପରି ତିର୍ତ୍ତୋଲରେ ବିଜେଡିର ବିଜୟ ଶଙ୍କର ଦାସ, ବିଜେପିର ରାଜକିଶୋର ବେହେରା ଓ କଂଗ୍ରେସର ହିମାଂଶୁ ମଲ୍ଲିକଙ୍କ ମଧ୍ୟରେ ହେଉଛି ଲଢ଼େଇ। 2019 ନିର୍ବାଚନରେ ବାଲେଶ୍ୱରରେ ବିଜେପିର ମଦନମୋହନ ଦତ୍ତ 13,406 ଭୋଟରେ ବିଜେଡିର ଜୀବନ ପ୍ରଦୀପ ଦାସଙ୍କୁ ହରାଇଥିଲେ। ଅନ୍ୟପକ୍ଷରେ ତିର୍ତ୍ତୋଲରେ ବିଜେଡିର ବିଷ୍ଣୁ ଦାସ 40,386 ଭୋଟ ବ୍ୟବଧାନରେ ବିଜେପିର ରମାକାନ୍ତ ଭୋଇଙ୍କୁ ପରାସ୍ତ କରିଥିଲେ। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।